ଆସାମ ବିଧାନସଭା ନିର୍ବାଚନରେ ବାଂଲାଦେଶ ଓ ଅନ୍ୟ ପ୍ରସଙ୍ଗ ସହିତ ପ୍ରମୁଖ ପ୍ରସଙ୍ଗ ପାଲଟିଛି ପାକିସ୍ତାନ ଲିଙ୍କ। ବିଜେପି ଏହାକୁ ମୁଖ୍ୟ ପ୍ରସଙ୍ଗ କରିଛି। ପାକିସ୍ତାନ ସହିତ ସମ୍ପର୍କ ନେଇ ଆସାମ ପ୍ରଦେଶ କଂଗ୍ରେସ ସଭାପତି ଗୌରବ ଗୋଗୋଇଙ୍କୁ ବିଜେପି ନେତା ତଥା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଜୋରଦାର ଆକ୍ରମଣ କରିଛନ୍ତି। ଆସାମରେ ଦେଶ ବିରୋଧୀ ଶକ୍ତିଙ୍କୁ ପ୍ରୋତ୍ସାହନ ଦିଆଯାଉଥିବା ଆସାମ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ହିମନ୍ତ ବିଶ୍ୱ ଶର୍ମା ଅଭିଯୋଗ କରିଛନ୍ତି। ଆସାମ ପ୍ରଦେଶ କଂଗ୍ରେସ ସଭାପତି ଗୌରବ ଗୋଗୋଇଙ୍କର ପାକିସ୍ତାନ ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି ବିଶ୍ୱ ଶର୍ମା। ପାକିସ୍ତାନ ଓ ଲଣ୍ଡନରେ ଥିବା ନିଜ ସମ୍ପତ୍ତି ସମ୍ପର୍କରେ ଗୋଗୋଇ ନିର୍ବାଚନ କମିଶନକୁ ବିସ୍ତୃତ ତଥ୍ୟ ଦେବା ପାଇଁ ବିଶ୍ୱ ଶର୍ମା ଦାବି କରିଛନ୍ତି। ପାକିସ୍ତାନରେ ଗୋଗୋଇଙ୍କ ବ୍ରିଟିଶ ପତ୍ନୀ ଏଲିଜାବେଥ କ୍ଲେୟାର ଗୋଗୋଇଙ୍କ ଆୟ ସମ୍ପର୍କର ତଥ୍ୟ ଦିଆଯାଇ ନାହିଁ। ପାକିସ୍ତାନରେ ନିଜ ଆର୍ଥିକ କାରବାର ସମ୍ପର୍କରେ ନିର୍ବାଚନ କମିଶନକୁ ସତ୍ୟପାଠ ଜରିଆରେ ଜଣାଇବା ପାଇଁ ବିଶ୍ୱ ଶର୍ମା ଚ୍ୟାଲେଞ୍ଜ କରିଛନ୍ତି। ଗୌରବ ଗୋଗୋଇଙ୍କର ପତ୍ନୀ ନାଁରେ ପାକିସ୍ତାନ ଓ ଲଣ୍ଡନରେ ସମ୍ପତ୍ତି ରହିଛି, କିନ୍ତୁ ଗୋଗୋଇ ଏ ସମ୍ପର୍କରେ ସତ୍ୟପାଠ ଦେଇନଥିବା ବିଶ୍ୱ ଶର୍ମା କହିଛନ୍ତି। କେବଳ ଏତିକି ନୁହେଁ, ଗୌରବ ଗୋଗୋଇ ଓ ତାଙ୍କ ପତ୍ନୀ ଏଲିଜାବେଥଙ୍କର ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହିତ ସମ୍ପର୍କ ରହିଛି ଓ ସ୍ୱତନ୍ତ୍ର ତଦନ୍ତ ହେଲେ ସତ ପଦାକୁ ଆସିବ। ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଟିମ୍ ଏସ୍ଆଇଟି ଗଠନ କରାଯାଇଛି। ସେହିପରି ଗୋଗୋଇଙ୍କ ତାଙ୍କ ପାକିସ୍ତାନ ଗସ୍ତ ଘରୋଇ ଗସ୍ତ କହୁଥିବା ବେଳେ ପ୍ରକୃତରେ ସେ ଏକ ଏନ୍ଜିଓ ଦ୍ୱାରା ଗସ୍ତ କରିଥିବା ପାକିସ୍ତାନ ଟିଭିର ଏକ କାର୍ଯ୍ୟକ୍ରମରୁ ସୂଚନା ମିଳୁଛି। କଂଗ୍ରେସ ସହିତ ମେଣ୍ଟ କରିଥିବା ଆସାମ ଜାତୀୟ ପରିଷଦର ଜଣେ ପ୍ରାର୍ଥୀଙ୍କୁ ମଧ୍ୟ ବିଜେପି ବିରୋଧ କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।